ଏମାନେ ହେଉଛନ୍ତି ଆମ ଡାଇରେକ୍ଟର ବଡ଼ ଚୋର, ସବୁଠୁ ବଡ଼ ଚୋର ହେଉଛନ୍ତି ଇଏ। Hello, hi everyone, welcome and welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭ୍ଲଗ୍ ହେଉଛି, ଆପଣମାନେ ଯେମିତି ଆଗରୁ ଦେଖିଥିବେ କି ଆମେ ସ୍ଲାସ୍ ସର୍ଭେରେ ଯାଇଥିଲୁ ରାଜକନିକାକୁ। ଆମେ ଯାଇଥିଲୁ ରାଜକନିକାକୁ, ଆଉ ଅଲଗା ଅଲଗା ପିଲାଙ୍କର ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ସରି, ଅଲଗା ଅଲଗା ବ୍ଲକ୍ ସବୁ ପଡ଼ିଥିଲା। ତ ସେଇଟା ଥିଲା ଷ୍ଟେଟ୍ ସର୍ଭେ, ଏଇଟା ହେଉଛି ନ୍ୟାସନାଲ୍ ସର୍ଭେ। ତ ଏଇଟା ନାସ୍ର ସର୍ଭେ ହେବାକୁ ଯାଉଛି, ଯାହାର ନାଁ ହେଉଛି ପରଖ। ତ ଆଜି ନାସ୍ର ପରଖର ଟ୍ରେନିଂ ଅଛି। ତ ଆମେ ବର୍ତ୍ତମାନ ରେଡ଼ି ହେଇ ବାହାରି ଯାଇଛୁ କଲେଜକୁ। କେମିତି କ'ଣ ଟ୍ରେନିଂ ହେଉଛି ଆଉ କଲେଜରେ ଆଜି କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ ଯିବା କଲେଜକୁ ଆଉ ଦେଖିବା ଆଗକୁ ଆଗକୁ ଆଜି କ'ଣ ଅଛି।
ଦୀପଂ ଜ୍ୟୋତି ପରं ज्योति, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପଂ, ଦୀପଂ ଜ୍ୟୋତି ନମୋସ୍ତୁତେ, ବ୍ରହ୍ମଜ୍ୟୋତି ନମୋସ୍ତୁତେ, ବ୍ରହ୍ମଜ୍ୟୋତି ପ୍ରଦୀପାୟ।
ଆମର ସ୍ତର କେଉଁଠି ଅଛି, ପିଲାମାନେ ଆମର କେଉଁ ଜାଗାରେ ଅଛନ୍ତି, ତାଙ୍କର ଶିକ୍ଷଣ ସ୍ଥିତି କ'ଣ, କେଉଁଠି ଅସୁବିଧା ଅଛି, କେଉଁଠି ସୁବିଧା ଅଛି, ସେ ବିଷୟରେ ଜାଣିବା ପାଇଁ ଆମେ ଏଇ ସର୍ଭେଟା କରୁଛେ। ଦେନ୍ ଏଇଥିରେ ଆଉ କ'ଣ ୟୁଜ୍ କରାହେଉଛି? ଯେମିତି ସ୍ଲାସ୍ରେ ତମେ କେବଳ ଆଚିଭମେଣ୍ଟ ଟେଷ୍ଟ ବୁକଲେଟ୍ ଦେଲ, ଏଠି ଆସିକି ତମେ ଡାଟା ଡିଜିଟାଲାଇଜେସନ୍ କଲ, କେଉଁ କ୍ୱେଶ୍ଚିନ୍ ସେ ଆନ୍ସର୍ ଦେଇଛି, କେଉଁର ଏ ଦେଲା, କାହାର ବି ଦେଲା, କାହାର ସି ଦେଲା, ତମେ ଏଠି ଏକ୍ସେଲ୍ ସିଟ୍ ଫିଲ୍ଅପ୍ କରିଥିଲ, ମନେ ଅଛି କ୍ଲାସ୍ରେ? କିନ୍ତୁ ଏଠି ସେଇଠି ସବୁ କାମ କରିକି ଆସିବ, OMR fill up କରିବ। 3 କ୍ଲାସ୍ ପିଲାଙ୍କ ପାଇଁ ସ୍ପେସିଫିକ୍, ଯେଉଁମାନେ 3 କ୍ଲାସ୍ ଯାଉଛ, ତ ତାଙ୍କର ସବୁ କାମ ତମକୁ କରିବାକୁ ପଡ଼ିବ। ସେମାନେ ଖାଲି ଆଚିଭମେଣ୍ଟ ଟେଷ୍ଟ ବୁକଲେଟ୍ରେ ଟିକ୍ ମାରିବେ, ସେତିକି କାମ ସେମାନେ କରିବେ।
ଗୋଟେ ମିନିଟ୍ ବି ୱେଟ୍ ନ କରି ଗିଳି ଯାଉଛି। ଦେଖନ୍ତୁ, ବିସ୍କୁଟକୁ ଟିକେ ଫ୍ରି ମିଳିଲା, ସାଙ୍ଗେ ସାଙ୍ଗେ ଗିଳିଗଲା। ଏଠି ମାଜା ଦିଆହେଇଛି, ଟିକେ ବ୍ରେକ୍ ମିଳିଛି ଆମକୁ ଏବେ। ହଁ, ଆମେ ଟିକେ ଚାଲ ବାହାରୁ ଆସିବା, ତାପରେ ଖାଇକି ପୁଣି ଆମର ଷ୍ଟାର୍ଟ ହେଇଯିବ ଟ୍ରେନିଂ। ଆଉ
କାଗାଳିଆ ମ୍ୟାଡ଼ାମ୍ ଆମର ଥଣ୍ଡା ପିଇବାକୁ ଲାଗିଲାଣି।
ଏଇଟା ବି ମୁଁ ପିଇଦେବି ହେଲା।
ଦେଖ, ଏତେ ଚୋର, ଏତେ ଚୋର କ'ଣ ପାଇଁ? ନିଜର ଥାଉ ଥାଉ ଅନ୍ୟ ଜଣଙ୍କର ପୁଣି ନେବାକୁ ଇଚ୍ଛୁକ କ'ଣ ପାଇଁ ସବୁବେଳେ? ବୁଝିପାରୁନି। ଗୋଟାଏ ନେଇକି ମୋର ବି ନେଇଯାଉଛି। ଛାଡ଼, କ'ଣ ହେଲା?
ପ୍ରବଳ ଥଣ୍ଡା, ମୁଣ୍ଡ କଣ।
ମୁଁ ସେଇଥିପାଇଁ କହୁଛି, ଥଣ୍ଡା ଆପଣ ଥଣ୍ଡା ହେଲେ ପିଇବେନି, ଥଣ୍ଡା ଗରମ ହେଲେ ପିଇବେ। ଚା ଥଣ୍ଡା ହେଲେ ପିଇବେ, ଥଣ୍ଡା ଗରମ ହେଲେ ପିଇବେ, ତାହେଲେ ଯାଇ ସୁସ୍ଥ ରହିବେ। ନହେଲେ ଚା ଗରମ ପିଇଲେ ଜିଭ ପଡ଼ିଯିବ।
ପିଇବେନି କି ଥଣ୍ଡା ବି ପିଇବେନି।
ନା, ଚାହା ଯଦି ଗରମ ହେବ ଜିଭ ପଡ଼ିଯିବ, ଆଉ ଥଣ୍ଡା ଯଦି ବେଶୀ ଥଣ୍ଡା ହେବ, ଥଣ୍ଡାରେ ବି ଜିଭ ପଡ଼ିଯିବ। ମୁଁ ଏକ୍ସପିରିଏନ୍ସରୁ କହୁଛି।
ବର୍ତ୍ତମାନ ଟିଫିନ୍ ଛୁଟି, ଆମେ ବର୍ତ୍ତମାନ ଖାଇବାକୁ ପଳେଇ ଆସିଛୁ। ଖାଅ ଖାଅ, ଫଟୋ ଉଠଉନି ବା, ଭିଡ଼ିଓ କରୁଛି। କିଏ?
ଆଜି ଖାଇବା କେମିତି ହେଇଛି ଟେଷ୍ଟ କରି କହିବି।
ହଉ, ଖାଇସାରିଲା ପରେ କରିବି ତମର।
ଆପଣମାନେ ତ କେବେ ଖାଇନଥିବେ, ଆପଣମାନେ ତ ଚିକେନ୍ ଖାଇନଥିବେ।
ଲୁଣ ଚୋର। ହଁ, ଚିକେନ୍ ଖାଇନଥିବେ, ଜ୍ଞାନ ଆଜି ଚିକେନ୍ ଦେବ ଖାଇବା। ହ୍ୟାଲୋ, ହାଇ ଟିକେ କହିଦିଅ ଦର୍ଶକ ବନ୍ଧୁମାନଙ୍କୁ। ଏମାନେ କାଲି ଟ୍ରେନିଂରେ କେମିତି ଲାଗିଲା ଆପଣମାନଙ୍କୁ ଟିକେ କୁହନ୍ତୁ। କାଲି ଥିଲା ଏମାନଙ୍କର ଟ୍ରେନିଂ, ଆଜି ଏମାନେ ଚିକେନ୍ ଖାଇବାକୁ ପାଇନାହାନ୍ତି। ହଁ, ଫାଷ୍ଟ ତମେ କୁହ।
ଦୁଇଟି କ'ଣ ଥିଲା?
କ'ଣ ଭଲ ଲାଗିଲା, ଖାଇବା ନା ଟ୍ରେନିଂ?
ମତେ ଭଲ ଲାଗିଲା, ମତେ ଭଲ ଲାଗିଲା। ପନିର ବଦଳରେ ଆଉ କିଛି ହବା ଦରକାର ଥିଲା। ଯୋଉମାନେ ପନିର ଖାଆନ୍ତି, ଛେନା ଖାଆନ୍ତି, ସେମାନେ କ'ଣ ଖାଇବେ?
କ'ଣ ଖାଇବେ? ଉତ୍ତର ଦିଅ।
ସେମାନଙ୍କ ପାଇଁ ଛତୁ ହବା ଆବଶ୍ୟକ।
ସେଇଆ, ଛତୁ ଥିଲା ମୋର ଭାବି ଦେଖିଲା, ଛତୁ ମିଳିଲାନି।
ଆଉ ତମକୁ ଏଠି ନ ମିଳିଲା ନାହିଁ, ଯେଉଁ ଯିବ, ଯେଉଁ ନାସ୍ରେ ଯେଉଁ ସ୍କୁଲକୁ ଯିବ, ସେଇଠି ଫରମାଇଶ ପୁରା ତୁମର ପୂରଣ ହେବ।
ସେଠି ବୁଧବାର ଅଛି, ସେଠି ଆରାମସେ ବଢ଼ିଆ ଖାଇବା ମିଳିବ।
କିନ୍ତୁ ଭଲ କଥା ଲାଗିଲା କି ପୁରା ଟ୍ରିଟ୍ ହେଲା, ପୁରା ଯେମିତି ସିଆରସିସି ମାନଙ୍କୁ ଯେମିତି ଟ୍ରିଟ୍ ଲାଗିଲା ସତରେ।
ବିସ୍କୁଟ, ଗୋଟେ ବିସ୍କୁଟ ହେଲା, ଗୋଟେ ବିସ୍କୁଟ ମୁଁ ଖାଏ।
କ'ଣ ଅର୍ପିତା ଦିଦି ଯାହା ନ ଖାଆନ୍ତି ସେଗୁଡ଼ା ସବୁ ଦିଆହେଇଛି।
ମାଙ୍ଗ ଫୁଟି ପିଇଲାନି, ଦେଇ ପାରିଥାନ୍ତା ନା ନାଇଁ? ମାଙ୍ଗ ଫୁଟି ପିଇଦେଲେ କାହିଁକି?
ଇଏ ଜଣେ ବ୍ୟକ୍ତି ଅନେକ ବର୍ଷ ଅର୍ପିତା ଦିଦି କୋଉଟା ନ ଖାଇବେ ସେଇଟା କହିଲେ, ଜାଣିଛ, ଅର୍ପିତାଠୁ ପନିର ଖାଇଲାଣି ମତେ ଦେଇଦେଲା, ଆଉ ଖଟାରୁ ଖଜୁରୀ ଖାଇଲାଣି ମତେ ଦେଇଦେଲା। ଏଭଳିଆ ସାଙ୍ଗ କୋଉଠି ମିଳିବ?
ଆଉ କାଲି ଯାହାର ଟ୍ରେନିଂ ଅଛି, ତାଙ୍କର ଭାତ, ଡାଲି, ଭଜା, ଖଟା, କ୍ଷୀରି ଆଡ଼୍ ଅଛି ତାଙ୍କର।
ଦିଦି, ଛେନା କ୍ଷୀରି ଖାଇଥିଲେ ଭଲ ଲାଗିଥାନ୍ତା।
ଆଇଁ, ତମେ ଛେନା ଖାଅନି? ଛେନାରେ ତରକାରୀ ଖାଏନି, କିନ୍ତୁ ଛେନା କ୍ଷୀରି ଖାଆନ୍ତି।
ଏଇଭଳିଆ ଏଫଆଇ ଯଦି ଟ୍ରେନିଂ ନେବେ, ତାହେଲେ ଡାଏଟ୍ ଆମର ବନ୍ଦ ହେଇଯିବ, ନହେଲେ ସର୍ଭେ ବନ୍ଦ କରିଦେବ ସରକାର, ଆମର ସର୍ଭେ ବନ୍ଦ କରିଦେବ।
ଟ୍ରେନର ମାନେ ଯିଏ ଟ୍ରେନିଂ ନେବେ, ସେ ଟିଚରଙ୍କର ଖାଇବା ବନ୍ଦ କରାଯିବା ଆବଶ୍ୟକ।
ତାକୁ ତା ବଦଳରେ ପଇସା ଦେଇଦିଅ, ସେ ଯାହା କରୁଛି।
ଯିବେ ନା, ଭଲ ଖାଦ୍ୟ ଦେବେ, ଛେନା ଦେବେ, କିନ୍ତୁ ପନିର ତରକାରୀ।
ତରକାରୀ ଦେବେନି, ଛେନାରେ କ୍ଷୀରି ଦେବେ।
ତମେ ଛେନା ଖାଇଛୁ? ଲାଲ ଛେନା ଯୋଉଟା, ଦହି ବାଲା ଛେନା, ସେଟା ମତେ ପସନ୍ଦ।
ତା ଭିତରେ କେତେ ଫରମାଇଶ ଦେବି, ଛେନା ଖାଏ, ତା ଦେହରେ ଲାଲ ଛେନା।
ଗୋଟେ କାମ କରିବା, ଶୁଣ, ତମେ ଗୋଟେ ଲିଷ୍ଟ ବନେଇଦିଅ, ତମ ଶାଶୁ ଘର ମୁଁ ତ ସେଇଆ, ମୁଁ ମୁଁ ସେଇଆ କରିକି ବାହାରିବି।
ନହେଲେ କଣ ଅସୁବିଧା?
ହଉ, ଏମାନଙ୍କର ଫରମାଇଶ ବହୁତ କିଛି ଅଛି। ଆମେ ନାଚରେ ଦେଖିବା କେମିତି କ'ଣ ଆମ ନାଚ ହେଉଛି। ତ ଏଇଠି ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଜି। ଆଉ ଏଇଠି ଆମର ଚୋର ପୋଲିସ ଖେଳ ଆରମ୍ଭ ହୋଇଯାଇଛି। ଫୋକସ୍ରେ ଅଛନ୍ତି ବନି। ବନି, happy birthday, happy birthday ବନି।
ପାଗଳ ଭଳିଆ ବନି।
ଆମ ସହିତ ଯୋଗ ଦେଇଛନ୍ତି ରାଣୀ। ତ ଖେଳ ଏବେ ଆରମ୍ଭ ହୋଇଯାଇଛି, ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ମୂଳରୁ ଶୂନ ବସିଲା ଝରଣା ଏଠି ରାଜା ହଉଛନ୍ତି ଆମର ପୋଲିସ। ଚୋର କିଏ ଧର, ଚୋର କିଏ, ଚୋର କିଏ, ଚୋରକୁ ଧର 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 ଧର। ଜାଣିକି ଚୋରଟି ଭଳିଆ ଲକ୍ଷଣ ମତେ ଦେଖାଯାଉଛି, ଜାଣିକି ହଉଥିଲା। ଝାନ୍ସୀର ଆଗେ ଶୂନ ପକା, ଝାନ୍ସୀର ଆଗେ ଶୂନ ପକା, ଶୂନ ଶୂନ।
ରଘୁ ଭାଇ କେତେବେଳେ ରାଜା ହେଉଛନ୍ତି, ପୁଣି କେତେବେଳେ ରାଣୀ ହେଉଛନ୍ତି। କ'ଣ ଉଛୁଳୁଥିଲୁ, ଉଛୁଳୁନୁ।
ରାଜା ଅର୍ଡର ଦେଲା, ପୋଲିସ କିଏ, ଚୋରକୁ ଧର।
ପୋଲିସ କିଏ, ପୋଲିସ କିଏ, ଚୋର କିଏ?
ଏ ଚୋର ଯିଏ, ପୋଲିସ ଯାହାର ହବ ତାର ଭାରି ଡର।
ଆରେ, ତୁ ତିନିଟାକୁ ନେଇ ପଳେଇ ଯାଉଛୁ। ଦେଖିବା କ'ଣ ଆସିଛି ମୋର।
ପୁଲିସ।
ରାଜା ଅର୍ଡର ଦେଲା, ପୋଲିସ ଚୋର।
ରାଜା ରଘୁ ଭାଇ।
ଆଚ୍ଛା।
କିଏ ପୋଲିସ, କିଏ?
କିଏ ପୋଲିସ ଧର।
1100, 1800।
ଖେଳ ସରିଗଲା, ବର୍ତ୍ତମାନ ହିସାବ ଚାଲିଛି। ଦେଖିବା କିଏ ହେଉଛି ୱିନର ଆଉ କିଏ ହେଉଛି ରାଣୀ। ମୋର ଯେତିକି ବିଶ୍ୱାସ ଅଛି, ରଘୁ ଭାଇ ଛଡ଼ା ଆଉ ରାଣୀ କେହି ହେଇପାରିବେନି। ଏ ପଦବୀ ତାଙ୍କ ପାଇଁ ଉପଯୁକ୍ତ ପଦବୀ।
9800, ବନି ହେଉଛି 9800।
9000 ଜିତିଛନ୍ତି।
ଚିନୁ।
ଆଗରେ ଅଛନ୍ତି ବନି।
1500।
ମୁଁ ସବୁଠୁ ଅଧିକା ଶୂନ ପାଇଛି।
1700, 800।
2000 ଅଧିକାରେ ଅଛନ୍ତି।
ତାପରେ 1200, 1400, ନା ନା, ହଁ, 14, 1500 ନା 1400।
ମିସ୍ ଚିନୁ ମ୍ୟାଡ଼ାମ। କେତେ ହେଲା ତାଙ୍କର ଇପ୍ସିତାର?
ଚିନୁ।
ଇପ୍ସିତା 10,000। ଏବେ ଚିନୁ ବାଜିମାତ କରିଛନ୍ତି। 11,000।
1600, 1200।
11,300ରେ ଆଗରେ ଅଛନ୍ତି ଚିନୁ। ଦେଖିବାକୁ ସିନା ଧେଡ଼ି, ସେ ବହୁତ ପ୍ରକାର କାମ କରିପାରନ୍ତି, ଆପଣମାନେ ଯେମିତି ଦେଖିଥିବେ ଅଲଗା ବ୍ଲଗ୍ରେ ମୋର। ଏଇଠି କାଲକୁଲେଟର ମ୍ୟାଡ଼ାମ୍ କାଲକୁଲେଟ୍ କରୁଛନ୍ତି।
ଝରଣାର ଲିଡ୍ ନେଇଛନ୍ତି।
ଟାଏ ହେଇଯାଇଛି ଏବେ। ଚିନୁ ଆଉ ଝରଣାର ଟାଏ ହେଇଯାଇଛି 11,300ରେ।
ଚିନୁ କଲ୍ କଲେଣି।
କାହାର?
କେତେ ହେଲା?
8500।
କେତେ ହେଲା ଶୁଭଶ୍ରୀର?
8500।
ପୁରା ଚୋର ପୋଜିସନ୍ ଅଛନ୍ତି। କେଜାଣି କ'ଣ ହବ ମୋ ଭାଗ୍ୟ, ମୁଁ ଜାଣିନି।
1100।
କିନ୍ତୁ ବର୍ତ୍ତମାନ ସବୁଆଡ଼େ ଲାଷ୍ଟରେ ଅଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ୍।
1900, ତାପରେ ହେଉଛି 1600, 1400।
ହେ, ମୋର ବହୁତ କମ୍ ଥିବ।
ପୁଣି 1400, 1600।
ସେମିତି କିଛି ନାହିଁ, ସିଏ ତ ସାଙ୍ଗମାନେ କିଛି ଅସୁବିଧା ହେଇଛି?
7000 ଖଣ୍ଡେ ଅଛି। କେତେ ହେଲା, କେତେ ହେଲା?
10,600।
ହଁ, 10,600ରେ ମୁଁ ରହିଯାଇଛି।
ମାନେ ମୋ ଆଗରେ ବି ତୁ ଅଛୁ।
ମୁଁ ବର୍ତ୍ତମାନ ଥାର୍ଡ ପୋଜିସନ୍ ଅଛି।
ରଘୁ ଭାଇ 1900।
ରଘୁ ଭାଇ ରାଣୀ ହବ, ବ୍ୟସ୍ତ ହୁଅନି।
1900, 1500।
ତୁ ସବୁଠୁ କମରେ ଅଛି, ଚୋର ହବୁ ରେ।
1400 ମାଇଲ 2000।
ତଳକୁ
1600, 1400, 600, 1400, 600, 10,400।
ନା ନା, ସିଏ ପଳେଇବ।
10,400, ୱାଓ।
ଫାଷ୍ଟ ହେଇଛନ୍ତି ଆମର ଚିନୁ ଆଉ ଝରଣା।
ଚିନୁ ଆଉ ଝରଣା ଟାଏରେ ଫାଷ୍ଟ ହେଇଛନ୍ତି, ଦୁଇ ଜଣ ଯାକ ରାଜା ହେଇଛନ୍ତି।
ସେକେଣ୍ଡ ହଉଛନ୍ତି ଆମର
ଝାନ୍ସୀ।
ନା, ଝାନ୍ସୀ କାହିଁ?
କଣ ମୋର 600?
ହଁ, ସେକେଣ୍ଡ ଝାନ୍ସୀ।
ଏ ମୁଁ ରାଣୀ, ଥାର୍ଡ ରଘୁ ଭାଇ।
ମୁଁ।
ଚୋର ହଉଛି ତାହେଲେ ମୁଁ।
ଚୋର ହଉଛି ମିସ୍ ଶୁଭଶ୍ରୀ।
କେବେ ଜୀବନରେ ହାରିବାକୁ ଡରିବେନି।
ଲାଷ୍ଟ।
ତାଳି ତାଳି, ଚାଲ ଚାଲ ଚାଲ।
ଏଇଟା ମାରିଦେବା।
ଖେଳ ସରିଗଲା। ଡାଏଟ୍ର ସିଆର ଚୋର ମାରିଦେବା ନୋଟିସ୍ ବୋର୍ଡରେ। ଏଠି ଏସ୍ସିଆରଟିର ମାନସ ସାର୍ ଜଏନ୍ ହେଇଛନ୍ତି। ଟ୍ରେନିଂ ସରିଯାଇଛି। ଏଠି ଆମକୁ ଟିକେ ସ୍ନାକ୍ସ ମିଳିଛି। ଏଠି ମ୍ୟାଡ଼ାମ୍ କ'ଣ ବୁଝାବୁଝି ଟିକେ କରୁଛନ୍ତି। ତାପରେ ଆମେ ଯାଉଛୁ ଘରକୁ। ବାଏ। ଏଇମାନେ ହେଉଛନ୍ତି ଆମ ଡାଏଟ୍ର ବଡ଼ ଚୋର।
ସବୁଠୁ ବଡ଼ ଚୋର ହେଉଛନ୍ତି ଇଏ।
ଭାଇ, ପଇସା ଦିଅ।
ମୋ ପଇସା ଦିଅ।
ଭାଇ, ପଇସା ଦିଅ, ଆମେ ପରିବା ନେଇକି ଆଇଲୁଣି।
କୋଉ ପଇସା?
ହଁ, ପଇସା ସତରେ ଆଖି କରିକି ଆଇଯିବ।
ନେଇଥିଲା। ଆମର ବଡ଼ ଭାଇ ଆଉ ବଡ଼ ଭାଇ।
ପଇସା ଦିଅ, ପଇସା ଦିଅ, ଆମ ପଇସା ଦିଅ।
ସିଆଡ଼େ ଗୋଟେ ଚୋର, ପଇସା ଦିଅ।
ହଉ, ସେଇଠି ପେମେଣ୍ଟ କରିଦେଇକି ଆସିବ। ତ ଏମିତି ଥିଲା ଆଜି ଆମର ଟ୍ରେନିଂ ଡେ। ଯାହା ଯେମିତି ଆଜି ଦିନମାନ ଯାହା ବି ହେଲା, ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିଛି। ଆଉ ଆମର ଏଇ ଯେଉଁ ଏକ୍ଜାମ୍, ପରଖ ଏକ୍ଜାମ୍ଟା ଡିସେମ୍ବର 4ରେ କଣ୍ଡକ୍ଟ ହେବାକୁ ଯାଉଛି, ଯେଉଁଥିରେ ଆମେ ହେଉଛୁ FI, field investigator. ଆମେ ହିଁ ଏକ୍ଜାମ୍ କଣ୍ଡକ୍ଟ କରିବୁ ପିଲାମାନଙ୍କର 3, 6, 9ର। ତ କେଉଁଠି ମୋର କେଉଁ ସ୍କୁଲରେ ପଢ଼ୁଛି, କେଉଁ ବ୍ଲକରେ ପଢ଼ୁଛି, ସେଇଟା ଆଗକୁ ଜଣାପଡ଼ିବ। ଡିସେମ୍ବର 4ରେ ଅଛି ସେଇ ଏକ୍ଜାମ୍ଟା। ତ ସେଦିନ ନିହାତି ମୁଁ ଗୋଟେ ବ୍ଲଗ୍ ଆଣିବି। ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଆଉ ହଁ, ଆପଣ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, କାରଣ ସବସ୍କ୍ରାଇବ୍ କରିବାକୁ କୌଣସି ପ୍ରକାର ପଇସା ଲାଗୁନି। ତ ଏଇଟା ଫ୍ରି ଅଛି, ତ ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବଡ଼। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏତିକି ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।